Welcome to my channel. So ଆଜି ଆମେ ଡିସ୍କସ୍ କରିବା ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ନେକ୍ସଟ କ୍ୱେଶ୍ଚନ୍। ଆଜି ଡିସ୍କସ୍ କରିବା ଯେଉଁ self critical understanding of the basic realities of the man made division over the time scale। ଯେ ସେଲ୍ଫ କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ, ଯେ ନିଜେ ଗୋଟେ ଜିନିଷ ବୁଝିବା, କ୍ରିଟିକାଲି ବୁଝିବା, କାହା ଉପରେ ନା on the basic reality ଉପରେ of the man made division over the time scale। ଯେ ଟାଇମ୍ ସ୍କେଲ୍ ମିନ୍ସ ଯେ according to the time means ସମୟର କାଳକ୍ରମ ଅନୁଯାୟୀ କେଉଁ କେଉଁ ଜିନିଷ ଗୁଡ଼ିକ ଡିଭିଜନ୍, ଡିଭାଇଡ଼ ହେଇଛି, ବିଭାଗ ହେଇଛି, କାହା ଦ୍ୱାରା ନା ମଣିଷ ଦ୍ୱାରା। ତ ତାହାରି ରିଆଲିଟି ଉପରେ ବେସିକ୍ ଜିନିଷ ଆଜି ଆମେ ବୁଝିବା। ଓକେ, ଆଚ୍ଛା ଚାଲନ୍ତୁ ଦେଖନ୍ତୁ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଛି, "Everywhere we see people try to divide themselves for some reason." ଯେ ସବୁଆଡ଼େ ଲୋକମାନେ କିଛି କାରଣ ପାଇଁ ସେ ଚାହାନ୍ତି ସେମାନଙ୍କୁ ଡିଭାଇଡ଼ କରିବା ପାଇଁ। People try to make unique groups, ଲୋକମାନେ ଚାହାନ୍ତି ନିଜର ଗୋଟେ ୟୁନିକ୍ ଗ୍ରୁପ୍ ତିଆରି କରିବା ପାଇଁ, ଫର୍ ଦେମସେଲ୍ଭସ୍ ମାନେ ସେମାନଙ୍କ ପାଇଁ, ଆଣ୍ଡ ଅର୍ଗାନାଇଜ୍ there interest, ଏବଂ ତାଙ୍କର ଯେଉଁ ଇଣ୍ଟରେଷ୍ଟକୁ ଆଗକୁ ବଢ଼ାଇବା ପାଇଁ। Sometimes these divisions make the gap wider. ତ ବେଳେବେଳେ ଏଇ ଯେଉଁ ଲୋକମାନେ ଯେଉଁ ଡିଭିଜନ୍ କରନ୍ତି, ଯେଉଁ ବିଭାଗ କରିଦିଅନ୍ତି, ବେଳେବେଳେ ସେଇଟା ବହୁତ ବଡ଼ ହେଇଯାଏ। ସିନ୍ସ, ଯେହେତୁ, the dawn of time means ସମୟର କାଳକ୍ରମ ଅନୁଯାୟୀ, ପିପୁଲ୍ have thought differently, ଲୋକମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା ତାଙ୍କର ମନକୁ ଆସେ ଏବଂ ବିଭିନ୍ନ ପ୍ରକାର ଚିନ୍ତାଧାରା ଭାବନ୍ତି, ଆକ୍ଟେଡ଼ ଡିଫରେଣ୍ଟଲି, ବିଭିନ୍ନ ଟାଇପ୍ର କାର୍ଯ୍ୟ କରନ୍ତି, ଫ୍ରମ୍ ଇଚ୍ ଅଦର, ପରସ୍ପର ମଧ୍ୟରେ। ସୋ ଫ୍ୟୁ ମଡ଼ର୍ଣ୍ଣ ଫିଲୋସଫର୍ସ, ତ କିଛି ଫ୍ୟୁ ମଡ଼ର୍ଣ୍ଣ ଫିଲୋସଫର୍ସ ଅଛନ୍ତି ଯେଉଁମାନେ କି କ୍ଲେମ୍, ଦାବି କ'ଣ କରନ୍ତି, that an individual's intelligence, ଗୋଟେ individual intelligence is an fixed quantity। ଯେ ଗୋଟିଏ ଇଣ୍ଡିଭିଜୁଆଲ ଇଣ୍ଟେଲିଜେନ୍ସ, ଗୋଟେ ଇଣ୍ଡିଭିଜୁଆଲ IQ ଥାଏ, ଯେ ସେ ପ୍ରଥମରୁ ଯେମିତିକା ଜନ୍ମ ହେଇଥାଏ, ତାର ଫାଷ୍ଟରୁ ତାର ଯେମିତିକା IQ ଥିବ, ଇଣ୍ଟେଲିଜେନ୍ସ ପାୱାର ଯେମିତି ଥିବ, ସେଟା ହେଉଛି ଫିକ୍ସ ହେଇକି ରହିଥାଏ। That means ସେମାନେ କୁହନ୍ତି ଯେ ଭବିଷ୍ୟତରେ ତାର ସେଇ ଇଣ୍ଟେଲିଜେଣ୍ଟ ବା IQଟା ତାର ଯେଉଁ ମାନେ ତାର କ୍ୱାଲିଟି ଆଉ ଇମ୍ପ୍ରୁଭ୍ ହେଇପାରିବ ନାହିଁ, ତାର ଇଣ୍ଟେଲିଜେନ୍ସ ପାୱାର ବଢ଼ିପାରିବ ନାହିଁ। ତ ଏଇଟା କିଛି ଫିଲୋସଫର୍ସ କହନ୍ତି। And that quantity can not be increased, ମୁଁ ଯେଉଁଟା କହିଲି ମୁଁ। But we must protest them. ଏଠି କୁହାଯାଇଛି ଯେ we must protest them, ଆମେ ତାଙ୍କୁ ପ୍ରୋଟେଷ୍ଟ କରିବା ଦରକାର, ତାଙ୍କୁ ଷ୍ଟପ୍ କରିବା ଦରକାର, and react against this brutal pessimism or negative thinking. Pessimism ମାନେ ନେଗେଟିଭ୍ ଥିଙ୍କିଂ, ଏବଂ ଏଇ ଯେଉଁ ନେଗେଟିଭ୍ ଥିଙ୍କିଂ, ଯେଉଁ ନେଗେଟିଭ୍ ଚିନ୍ତାଧାରା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଦରକାର। Because it is fact that, କାରଣ ବାସ୍ତବ ଘଟଣା କ'ଣ ନା, with practice, training and above all methods ଦ୍ୱାରା an individual manages to increase his attention, his memory or his judgment than he was before. ଯେ ଗୋଟିଏ ଇଣ୍ଡିଭିଜୁଆଲ ପୂର୍ବରୁ ତାର ଯେ ମେମୋରି ପାୱାର, ତାର ଆଟେନସନ୍ ପାୱାର, ତାର ଜଜମେଣ୍ଟ ପାୱାର ଯେତିକି ଥିଲା ବା ଥିବ, ଯଦି ସେ ପ୍ରାକ୍ଟିସ୍ କରିବ, ଟ୍ରେନିଂ କରିବ ଏବଂ ସେସବୁ ମେଥଡ଼ ଦ୍ୱାରା ନିଜକୁ ଆପ୍ଲାଏ କରିବ, ସେ ଡେଫିନେଟଲି ତାର ଏସବୁ ଜିନିଷ ଇନକ୍ରିଜ୍ ହେଇପାରିବ। ଆଚ୍ଛା, ପୁଣି କହିଲେ ଦେଖନ୍ତୁ, at the same time scientist are learning that people, scientist ମାନେ କ'ଣ ଜାଣିବାକୁ ପାଉଛନ୍ତି, the people have more capacity for long life learning. ଲୋକମାନେ ଗୋଟେ ପିପୁଲର ଯେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ପାଇଁ ତାର ସେ କାପାସିଟି ଅଛି। ଅଫକୋର୍ସ, ଅବଶ୍ୟ, each person has a genetic endowment. ଯେ ଏଇଟା ବାସ୍ତବିକ କଥା କ'ଣ ଯେ ସବୁ ବ୍ୟକ୍ତିର ତାର ଜେନେଟିକ୍ ଏଣ୍ଡୋମେଣ୍ଟ ମିନ୍ସ ତାର କିଛି ଫିକ୍ସଡ ଲର୍ଣ୍ଣିଂ ପାୱାର ଅଛି। ମିନ୍ସ ଗୋଟେ ପିଲା, ଦୁଇଟା ପିଲା ଗୋଟେ ଫ୍ୟାମିଲିର, ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟିଏ ଫ୍ୟାମିଲିର ଦୁଇ ଜଣ ପିଲା ଜନ୍ମ ନେଲେ। ତ ଗୋଟେ ପିଲା ନାଁ ହେଉଛି ରବି। ମୁଁ ଗୋଟେ କଥା କହିବି ଯେ ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ତ ୟା ନାଁ ରବି, ୟା ନାଁ ହେଉଛି ମୁଁ କହିବି ଯେ ଦେବେନ୍ଦ୍ର। ତ ଇଏ ରବିର ଏବଂ ଏଇ ଦେବେନ୍ଦ୍ରର, ତ ଦୁଇ ଜଣଙ୍କର ଯେଉଁ ଇଣ୍ଟେଲିଜେଣ୍ଟ ପାୱାର ସମାନ ହେବନି। ହୁଏତ ୟାର ଅଧିକା ହେଇପାରେ, ତ ୟାର କମ୍ ହେଇପାରେ। କିନ୍ତୁ ଏଠି କୁହାଯାଉଛି ଯେ ଯଦି ସେଇ ଦେବେନ୍ଦ୍ର ଯଦି ଅଟୋମେଟିକାଲି ଯଦି ସେ ପ୍ରାକ୍ଟିସ୍ କରିବ, ଆଟେନସନ୍ ଅଧିକା ଦେବ, ନିଜକୁ ବେଶୀ ଟ୍ରେନିଂ କରିବ, ଡେଫିନେଟଲି ରବି ସହିତ ସମାନ ତାର ଇଣ୍ଟେଲିଜେଣ୍ଟ ହେଇପାରେ ବା ରବି ଠାରୁ ତାର ଅଧିକ ବି ଇଣ୍ଟେଲିଜେଣ୍ଟ ହେଇପାରେ। Okay, so people may start with different temperament and different aptitude. ଯେ ଲୋକମାନେ ଯେ ଗୋଟେ ଲୋକ ଯେତେବେଳେ ଷ୍ଟାର୍ଟ କରେ, ତାର ଟେମ୍ପରାମେଣ୍ଟ ମିନ୍ସ ତାର ମନୋଭାବ ଡିଫରେଣ୍ଟ ହେଇପାରେ, ତାର ଆପ୍ଟିଚ୍ୟୁଡ଼ ଗୋଟେ ଡିଫରେଣ୍ଟ ଟାଇପ୍ର ହେଇପାରେ। But it is clear that, ଏଇଟା କ୍ଲିୟର ଯେ experience, training and personal effort take them the rest of the way. ଏସବୁ ଜିନିଷ ଦ୍ୱାରା ତା ଲାଇଫ୍ରେ ସେ ଆଗକୁ ବଢ଼ିପାରିବ। ଆଚ୍ଛା, ନେକ୍ସଟ କହିଲା, ନେକ୍ସଟ ଏଠି କହିଲା ଯେ the difference between one individual and another is attributed to both environmental and biological factor. ଯେ ଯେଉଁ ଗୋଟିଏ ଇଣ୍ଡିଭିଜୁଆଲର ତାର ଯେଉଁ ଡିଫରେନ୍ସ ଯେଉଁ ହେଉଛି, ତାର ଡିଫରେନ୍ସ ହେବାର ମୁଖ୍ୟ ଆଟ୍ରିବ୍ୟୁଟ୍ କ'ଣ ନା ଦୁଇଟା, ଗୋଟେ ଏନଭାଇରନମେଣ୍ଟାଲ ଆଉ ଗୋଟେ ବାୟୋଲୋଜିକାଲ ଫ୍ୟାକ୍ଟର। ଦୁଇଟା ଫ୍ୟାକ୍ଟର ଦ୍ୱାରା ତାର ମଧ୍ୟରେ ଗୋଟେ ପାର୍ଥକ୍ୟ ଭେଦ ସୃଷ୍ଟି ହେଇପାରୁଛି। ସୋ ଏଠି କହିଲା ଯେ but there are some man made factors influence the social division, ଯେ କିଛି ମ୍ୟାନ୍ ମେଡ୍ ଫ୍ୟାକ୍ଟର ଅଛି ଯାହାକି ସୋସିଆଲ ଡିଭିଜନକୁ ଇନଫ୍ଲୁଏନ୍ସ କରୁଛି। So understanding of this factor is essential for the critical understanding of the self. ତେଣୁ ଏଇ ଜିନିଷକୁ ଆମେ ଜାଣିବା ଦରକାର। କ'ଣ ନା ଫାର୍ଷ୍ଟ କହିଲା race, culture, gender, economic condition, education, social system. Social ସିଷ୍ଟମକୁ ଆମେ କହିବା କ'ଣ ନା family. So these are some areas where man made division prevail. ତ ଏଇସବୁ ଜିନିଷ ବର୍ତ୍ତମାନ ପଢ଼ିବା ଯେଉଁଟାକି ଯେଉଁଥିରେ ମ୍ୟାନ୍ ମେଡ୍ ବା ମଣିଷମାନଙ୍କ ଦ୍ୱାରା କିଛି ଡିଭିଜନ୍ ସୋସାଇଟିରେ ହେଇଛି। ସୋ ଦେଖନ୍ତୁ, ଫାର୍ଷ୍ଟ କହିଲା ଯେ ରେସ୍। ରେସ୍ ମାନେ ଜାଣିପାରୁଛେ ଆମ ଜାତି, ଯେ it is a part of a group of people who are identified by their color, race, nationality, citizenship or national origin. ଯେ ରେସ୍ ମାନେ ଜାତି ବୁଝିପାରୁଥିବେ, ଯେ ରେସ୍ କ'ଣ, ଯେ ଗୋଟିଏ ଗ୍ରୁପ୍ ଅଫ୍ ପିପୁଲ୍ ଯେଉଁଥିରେ କି ବିଭିନ୍ନ ପ୍ରକାର କଲର୍ ହଉ, ବିଭିନ୍ନ ରଙ୍ଗର, ବିଭିନ୍ନ ଜାତିର, ବିଭିନ୍ନ ନ୍ୟାସନାଲିଟିର, ବିଭିନ୍ନ ସିଟିଜେନ୍ ନାଗରିକର, ବିଭିନ୍ନ ପ୍ରକାର ତ ନ୍ୟାସନାଲ୍ ଲୋକମାନେ ଏକତ୍ର ହୋଇ ରହୁଥିବେ, ତାକୁ କହିବା ଆମେ ରେସ୍। କଲଚର୍ କ'ଣ ପଢ଼ିଛେ ଅଲରେଡ଼ି, ଯେ culture is the particular custom, ଗୋଟେ ପ୍ରଥା ହଉ, ଗୋଟେ ଆଇଡ଼ିଆ, ବିଲିଫ୍ ହଉ of a particular group of society ବା କଣ୍ଟ୍ରିର। It defines everything about a particular group of people such as language, religion, belief. ତ ସବୁ ଜିନିଷକୁ ଆମେ କହିବା କଲଚର୍, ଆମେ ଅଲରେଡ଼ି ପଢ଼ିଛେ। ନେକ୍ସଟ ହେଲା ରିଲିଜନ୍। ଜାଣିଛେ ଯେ religion is one of the system of belief that is based on belief in God. Religion ମାନେ ହେଉଛି ଗୋଟେ ଧର୍ମ, ଭଗବାନଙ୍କ ଉପରେ ବିଶ୍ୱାସ କରିବା। ଇକୋନୋମିକ୍ କଣ୍ଡିସନ୍ କ'ଣ? People of a society have different profession, ଯେ ଗୋଟିଏ ସୋସାଇଟିର ବିଭିନ୍ନ ପ୍ରକାର ପ୍ରଫେସନ୍ ଲୋକମାନେ ଅଛନ୍ତି, and also for their profession their pay scale is different. ଯେ ଗୋଟିଏ ପର୍ସନ୍ ଯଦି ଗୋଟିଏ ଲେକ୍ଚରସିପ୍ ଜବ୍ କରିଛି ଆଉ ଗୋଟେ ପର୍ସନ୍ ଟିଚରସିପ୍ ଜବ୍ କରିଛି, ତ ସେମାନଙ୍କର ପେ ସ୍କେଲ୍ ଡିଫରେଣ୍ଟ ଡିଫରେଣ୍ଟ ହେବ। ତେଣୁ ଏଇଟା କହିବା ଇକୋନୋମିକ୍ କଣ୍ଡିସନ୍। ଲାଷ୍ଟରେ ପଢ଼ିବା ଯେ ଏଜୁକେସନ୍। ଏଜୁକେସନ୍ କ'ଣ କହିଲା ଯେ education also plays a role in division. Division ପାଇଁ ଏଜୁକେସନ୍ ମଧ୍ୟ ଗୋଟେ ରୋଲ୍ ପ୍ଲେ କରେ। Everyone can not afford quality education as it becomes more expensive. ଏବଂ ଲାଷ୍ଟ କଲା ଫ୍ୟାମିଲି। ତ ଏଇଟା ଆପଣ ନିଜେ ଲେଖିପାରିବେ। ତ I hope the video will help you. If the video will help you, then please do not forget to subscribe to my channel and please show some support so that I can make more videos. Thank you.